ଆପଣଙ୍କର ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କକୁ ସଫଳ କରିବା ପାଇଁ ହେଉ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ହେଉ, ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କ ପାଖକୁ ଡାକିକରି ତାଙ୍କ ଦ୍ୱାରା ସେ ଉଦ୍ଦେଶ୍ୟକୁ ତତ୍କାଳ ସାଧିତ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ମୋହିନୀ ପ୍ରୟୋଗଟିକୁ ଅନୁସରଣ କରନ୍ତୁ। ଆପଣ ଗୋଟେ ଥରରେ ହିଁ ସଫଳ ହେବେ। ଏହି ଚମତ୍କାର ମୋହିନୀ ପ୍ରୟୋଗଟି ଆପଣଙ୍କର ଉଲ୍ଲୁକ ତନ୍ତ୍ର ଡାମର ତନ୍ତ୍ର ମନ୍ତ୍ର ଅନ୍ତର୍ଗତ, ଯାହାକି ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଏକ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକି ମାତ୍ର ଆପଣଙ୍କର 6 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ସିଦ୍ଧି କରିବାର ଆବଶ୍ୟକ ପଡ଼େ ନାହିଁ। 11 ଥର ମାତ୍ର ଉଚ୍ଚାରିତ କଲେ ଏହି ସ୍ୱତନ୍ତ୍ର ବିଧି ମତେ ଯେକୌଣସି ନାରୀ ହେଉ ବା ପୁରୁଷ ଆପଣଙ୍କ ପାଖକୁ ତଡ଼ିତ୍ ବେଗରେ ଆସିଥାଏ ଏବଂ ଆପଣଙ୍କର ସମସ୍ତ ଉଦ୍ଦେଶ୍ୟକୁ ସାଧିତ କରିଥାଏ। ତେବେ ଏହି ଚମତ୍କାର ମୋହିନୀ ଶକ୍ତିଶାଳୀ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉଲ୍ଲୁକ ତନ୍ତ୍ର, ଯାହାକି ଡାମର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ ଏହି ମୋହିନୀ ପ୍ରୟୋଗ। ଆପଣ ଯେଉଁ ବା ନାରୀ ପୁରୁଷଙ୍କୁ ଆପଣଙ୍କ ପାଖକୁ ଡାକିବେ, ମାତ୍ର 24 ଘଣ୍ଟା ମଧ୍ୟରେ ତାଙ୍କ ମସ୍ତିଷ୍କ ଭିତରେ ଏଭଳି ଉଦ୍ଦୀପନା ଆପଣଙ୍କ ପାଇଁ ସୃଷ୍ଟି ହେବ, ଆଦୌ ସମ୍ଭାଳି ହୋଇ ସେ ରହିପାରିବେ ନାହିଁ। ଯେଉଁଠି ବି ଥାନ୍ତୁ, ତତ୍କାଳ ଆସିକି ଆପଣଙ୍କୁ ଦେଖା କରିବେ ଏବଂ ଆପଣଙ୍କର ଉଦ୍ଦେଶ୍ୟକୁ ମଧ୍ୟ ଆପଣଙ୍କର କହିବାର ଆବଶ୍ୟକ ନାହିଁ, କାରଣ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ସେହି ଉଦ୍ଦେଶ୍ୟଟି ହିଁ ତାଙ୍କ ମସ୍ତିଷ୍କରେ କେନ୍ଦ୍ରୀଭୂତ ହୋଇଯାଇଥିବ। ଅତଏବ ସେ ସିଧାସଳଖ ଆସିକରି ଆପଣଙ୍କର ସେହି ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବେ। କିଭଳି ଆପଣମାନେ ଏହି ଚମତ୍କାର ମୋହିନୀ ପ୍ରୟୋଗଟିକୁ ସଂଗଠିତ କରାଇପାରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ଆ ଦେହରେ ଆପଣଙ୍କର ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର 5ରୁ 10 ଟଙ୍କା ମଧ୍ୟରେ ଆପଣଙ୍କର ଏ ସାମଗ୍ରିକ ଖର୍ଚ୍ଚ ହେବ। ତେବେ ଆପଣମାନେ ଏହାକୁ ସଫଳ ଭାବରେ ପ୍ରୟୋଗ କରିବା ପାଇଁ ହେଲେ ଯେଉଁ ପ୍ରଥମ ଧାଗାଟି ହିଁ ଦରକାର, ତାହା ହେଉଛି ଆପଣଙ୍କର ତ୍ରିରଙ୍ଗା ଧାଗା। ଯଦି କୌଣସି ପଂସାରୀ ଭାଇ ଦୋକାନୀ ପାଖକୁ ଆପଣ ଯାଆନ୍ତି କିମ୍ବା ପୂଜା ଷ୍ଟୋର ପାଖକୁ ଆପଣମାନେ ଯାଆନ୍ତି, ଏଇ ତ୍ରିରଙ୍ଗା ଧାଗାକୁ ମାଗନ୍ତି, ତ ଆପଣଙ୍କୁ ସେମାନେ ତ୍ରିରଙ୍ଗା ଧାଗାଟିକୁ ଦେଇଦେବେ। ତ୍ରିରଙ୍ଗା ଧାଗା ଯଦି ସେମାନଙ୍କ ପାଖରେ ଆପଣ ନ ପାଆନ୍ତି, ତେବେ ଆପଣ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଅନୁସନ୍ଧାନ କରିକି ଏହାକୁ ପ୍ରାପ୍ତ କରିପାରିବେ। ବହୁତ ସହଜ ଏଇ ତ୍ରିରଙ୍ଗା ଧାଗାକୁ ପ୍ରସ୍ତୁତ କରିବା। ଏଇ ତ୍ରିରଙ୍ଗା ଧାଗା ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ ହୋଇଥାଏ, ତା ଏଇଭଳି: ଯେଉଁ ଶ୍ୱେତ ଅରଖ ଗଛ ଅଛି କିମ୍ବା ସାଧା ଅରଖ ଗଛ ଅଛି, ଅରଖ ଫୁଲଟି ପ୍ରସ୍ଫୁଟିତ ହେବା ପରେ ତା ଦେହରେ ଏକ ଫଳ ଧାରଣ କରିଥାଏ। ବଙ୍କଡ଼ା ବଙ୍କଡ଼ା ହେଇକରି ଆପଣଙ୍କର ଅରଖ ଫଳ ଗୁଡ଼ିକ ସେଇ ଅରଖ ଗଛରେ ଫଳିଥାନ୍ତି ଏବଂ ଅରଖ ଫଳ ପାଚିଗଲା ପରେ ସେଥିରୁ ଏକ ପ୍ରକାର ତୁଳା ବାହାରିଥାଏ। ନିଶ୍ଚିତ ନଜର କରିଥିବେ, ଅରଖ ଫଳ ଫାଟିକିରି ସେଥିରୁ ଏକ ତୁଳା ବାହାରିଥାଏ। ସେଇ ଅରଖ ଫଳର ତୁଳାକୁ ଆପଣ ସଂଗ୍ରହ କରିବେ। ତା ପରବର୍ତ୍ତୀ ହେଉଛି ଆପଣଙ୍କର କପା ତୁଳା। ଯଦି ଆପଣଙ୍କ ପାଖରେ କପା ବଗିଚା ଅଛି, ତ କପା ତୁଳା ଆପଣ ପ୍ରାପ୍ତ କରିପାରିବେ କିମ୍ବା ସେହି ପୁଟୁଳି ବଣିଆ ଦୋକାନୀ ପାଖକୁ ଆପଣ ଯାଇକରି କପା ତୁଳାକୁ ସଂଗ୍ରହ କରିପାରିବେ। ଏବଂ ଆଉ ଗୋଟିଏ ତୁଳା ହେଉଛି ଆପଣଙ୍କର ଶିମିଳି ତୁଳା, ଯେଉଁଥିରୁ କି ଆପଣଙ୍କର ତକିଆ ଫକିଆ ଏସବୁ ତିଆରି ହୋଇଥାଏ। ଅତଏବ ଶିମିଳି ତୁଳାକୁ ଆପଣମାନେ ସଂଗ୍ରହ କରନ୍ତୁ, କପା ତୁଳାକୁ ସଂଗ୍ରହ କରନ୍ତୁ ଏବଂ ଏଇ ଅରଖ ଗଛର ପାକଲା ଫଳରୁ ଆପଣ ତୁଳାକୁ ସଂଗ୍ରହ କରନ୍ତୁ। ଏ ତିନି ଗୋଟି ତୁଳାକୁ ଆପଣ ସେଇ ପଂସାରୀ ଭାଇ ପୁଟୁଳି ବଣିଆ ଦୋକାନରୁ ମଧ୍ୟ ପାଇବେ ଏବଂ ଏଇ ତିନି ଗୋଟି ତୁଳାରୁ ପ୍ରସ୍ତୁତ ତ୍ରିରଙ୍ଗା ଧାଗା ମଧ୍ୟ ସେମାନଙ୍କ ପାଖରୁ ପାଇବେ। ଆପଣଙ୍କର ଖୁସି, ଆପଣ ତୁଳା ତିନି ଗୋଟି ସଂଗ୍ରହ କରିକିରି ନିଜେ ଧାଗା ପ୍ରସ୍ତୁତ କରନ୍ତୁ ଅଥବା ସିଧାସଳଖ ତ୍ରିରଙ୍ଗା ଧାଗା ସେମାନଙ୍କ ପାଖରୁ କିଣି ଆଣନ୍ତୁ। ଯେଉଁଭଳି ଉପାୟରେ ପଛେ ହେଉ, ଆପଣ ଏଇ ଧାଗାକୁ ସଂଗ୍ରହ କରିବେ ଏବଂ ଏ ଧାଗାର ସଂଗ୍ରହ ପରେ ଆପଣ ଆଉ ଗୋଟିଏ ଜିନିଷକୁ ସଂଗ୍ରହ କରିବେ, ସିଏ ହେଉଛି ଉଲୁ ବା ପେଚାର ପର। ଆପଣ ଯଦି ଅନୁସନ୍ଧାନ କରନ୍ତି, ପାଖାପାଖି କେଉଁଠି ଉଲୁ ବା ପେଚା ବସବାସ କରୁଛନ୍ତି, ତାଙ୍କ ପାଖରୁ ଝଡ଼ିଥିବା ଏକ ପର, ସେ ପରକୁ ଆପଣମାନେ ସଂଗ୍ରହ କରିବେ। ସେ ପରର ଯେଉଁ ଅଂଶ ସବୁ ଅଛି, ସେ ଅଂଶକୁ ଆପଣମାନେ ଆସ୍ତେ ଆସ୍ତେ ତାକୁ ଛଡ଼େଇକିରି ତାକୁ ଆପଣ ଏଇ ତ୍ରିରଙ୍ଗା ଧାଗା ହେଉ କିମ୍ବା ଯଦି ଆପଣମାନେ ଏଇ ତିନି ଗୋଟି ତୁଳାକୁ ନେଇ ଧାଗା ପ୍ରସ୍ତୁତ କରୁଥାନ୍ତି, ସେଥିରେ ଆପଣ ଏଇ କ୍ଷୁଦ୍ର କ୍ଷୁଦ୍ର ଅଂଶକୁ ତା ଦେହରେ ମିଶାଇକିରି ସମସ୍ତକୁ ବଳିକିରି ଏକ ଆପଣ ଧାଗା ପ୍ରସ୍ତୁତ କରିବେ। ଯଦି ତ୍ରିରଙ୍ଗା ଧାଗା ଆଣିଛନ୍ତି, ତ ସେ ଧାଗାକୁ ଟିକେ ମେଲା କରିକିରି ସେଥିରେ ଆପଣଙ୍କର ଏଇ ପେଚା ପରକୁ ପୂରେଇକିରି ଆପଣ ପୁନର୍ବାର ଏକ ଧାଗା ପ୍ରସ୍ତୁତ କରିପାରନ୍ତି କିମ୍ବା ନୂତନ ଭାବେ ଧାଗା ପ୍ରସ୍ତୁତ କରୁଥିଲେ ଏ ତିନି ଗୋଟି ତୁଳା ସହ ଏଇ ପେଚା ପରକୁ ରଖିକିରି ଏକ ଧାଗାକୁ ପ୍ରସ୍ତୁତ କରିବେ। ଏଇଭଳି ଭାବରେ ପ୍ରଥମେ ଏଇ ଧାଗାଟିକୁ ପ୍ରସ୍ତୁତ କରନ୍ତୁ ଏବଂ ଧାଗାଟିକୁ ପ୍ରସ୍ତୁତ କରିସାରିଲା ପରେ ଏହାର ପରବର୍ତ୍ତୀ କାମ ହେଉଛି, ଯେକୌଣସି ଶନିବାର ଦିନ ଆପଣ ପୂର୍ବାହ୍ନ ସମୟରେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ପାଖରେ ଥିବା ଯେକୌଣସି ଏକ ପୂଜିତ ଓସ୍ତ ଗଛ ପାଖକୁ ଯାଆନ୍ତୁ ବା ଯାହାକୁ ପିପଳ ଗଛ କୁହାଯାଏ, ତାହାରି ପାଖକୁ ଯାଇକରି ତାର ମୂଳରେ ଜଳାର୍ପଣ କରି ଏବଂ ତାକୁ 7 ବାର ଦକ୍ଷିଣାବର୍ତ୍ତ ଭାବରେ ପ୍ରଦକ୍ଷିଣା କରିକିରି ଏହି ଧାଗାଟିକୁ ନେଇକରି ତାର ଡାଳରେ ବାନ୍ଧି ଦିଅନ୍ତୁ ଏବଂ ନିଜର ମନସ୍କାମକୁ ଜଣାନ୍ତୁ କ'ଣ ପାଇଁ ଆପଣମାନେ ଏହି କ୍ରିୟାଟିକୁ କରୁଛନ୍ତି। ଶନିବାର ଦିନ ତାର ଡାଳରେ ଏହି ଧାଗାଟିକୁ ବାନ୍ଧି ଦେଇକରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିବେ ଏବଂ ଏ ସମସ୍ତ କ୍ରିୟାକୁ ମୌନତାର ସହ ପାଳନ କରିବେ। ଶନିବାର ଦିନ ଏହି ଧାଗାଟିକୁ ପିପଳ ଗଛ ବା ଓସ୍ତ ଗଛର ଡାଳରେ ବାନ୍ଧିକିରି ଆସିଲା ପରେ ଆପଣ 3 ଗୋଟି ଦିନକୁ ଅପେକ୍ଷା କରନ୍ତୁ। ଅର୍ଥାତ୍ ଶନିବାର ବାନ୍ଧିଲେ ରବିବାର, ସୋମବାର, ସୋମବାର ଦିନ ପର୍ଯ୍ୟନ୍ତ ସେହି ଧାଗାଟି ପିପଳ ଗଛ ପାଖରେ ରହିବାକୁ ଦିଅନ୍ତୁ ଏବଂ ତା ପରଦିନ ମଙ୍ଗଳବାର ଆପଣ ପ୍ରତ୍ୟୁଷରୁ ଯାଇକରି ଧାଗାଟିକୁ ଖୋଲି ଆଣନ୍ତୁ। ଖୋଲି ଆଣିକରି ସେଇଦିନ ରାତ୍ର କାଳରେ କ୍ରିୟାଟିକୁ କରି ବସନ୍ତୁ। ଏ ଯେଉଁ ମୋହିନୀ ପ୍ରୟୋଗଟି ହେବ, ମଙ୍ଗଳବାର ଦିନ ରାତ୍ରିରେ ଆପଣ କରିବେ। ସକାଳ ବେଳା ଆପଣ ତାକୁ ଖୋଲିକି ଆଣିଲେ, ଆପଣ ଦିନ ତମାମ ପୂଜା ଘରେ ତାକୁ ରଖିବେ। ରାତିରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେ ଧାଗାଟିକୁ ଆପଣ ଆଣିବେ। ଶଯ୍ୟା ଉପରେ ନ ବସିକରି ଆପଣଙ୍କର ଖଟ ପାଖରେ ଥିବା ଚଟାଣରେ ବସନ୍ତୁ। ଏକ କଳା ଆସନ ପକାଇକି ବସିବେ। ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିବେ। ଶୁଦ୍ଧପୁତ ସ୍ନାନ ଶୌଚ ହେଇକି ଯାଇଥିବେ ଏବଂ ଏକାନ୍ତ ଗୋପନୀୟତା ଭାବରେ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ଧ୍ୟାନସ୍ଥ ହୋଇକରି ଆରାଧ୍ୟ ଦେବାଦେବୀଙ୍କୁ ମନେ ମନେ ସ୍ମରଣ କରିକିରି ଆପଣ ଏଇ ଧାଗା ଉପରେ 11 ଗୋଟି ଗଣ୍ଠି ଲଗାଇବେ। ତେବେ ପ୍ରତ୍ୟେକ ଗଣ୍ଠି ଲଗାଇବା ସମୟରେ ଏହି ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ଗୋଟେ ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଉଲ୍ଲୁକେ ସର୍ବ ଆକର୍ଷଣମ ଅମୁକ ବଶ୍ୟମ। ମୁଁ ଆଉଥରେ କହିଦେଉଛି, ଓಂ ଉଲ୍ଲୁକେ ସର୍ବ ଆକର୍ଷଣମ ଅମୁକ ବଶ୍ୟମ। ଅମୁକ ସ୍ଥାନରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେବେ, ଗୋଟେ ଥର ମନ୍ତ୍ର ଉଚ୍ଚାରଣ କରିବେ, ଗୋଟେ ଥର ଗଣ୍ଠି ପକାଇବେ। ଏଇଭଳି 11 ବାର ଆପଣ ମନ୍ତ୍ର ଉଚ୍ଚାରଣ କରିବେ, 11 ବାର ଗଣ୍ଠି ପକାଇବେ। ଏହା ଗଣ୍ଠି ପକାଇ ସାରିଲା ପରେ ଯଦି ପୁରୁଷ ଏହି କ୍ରିୟାଟିକୁ କରୁଛନ୍ତି, ତେବେ ତାଙ୍କର ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଉପରେ ଏହି ଧାଗାଟିକୁ ବାନ୍ଧିଦେବେ ଏବଂ ନାରୀ ହୋଇଥିଲେ ବାମ ପାଦର ବୃଦ୍ଧାଙ୍ଗୁଳି ଉପରେ ଏହାକୁ ବାନ୍ଧିବେ ଏବଂ ରାତ୍ରିରେ ଶୟନ କରିବେ। ସେହି ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ମନେ ମନେ ସ୍ମରଣ କରିକି ଆପଣମାନେ ସେଠି ଶୟନ କରିବେ। ତେବେ ଏହାକୁ ସକାଳ ହେଲା କ୍ଷଣି ପୁନର୍ବାର ଖୋଲିଦେବାର ଅଛି ଏବଂ ତା ପରଦିନ ରାତି, ଅର୍ଥାତ୍ ବୁଧବାର ଦିନର ରାତ୍ରିରେ ମଧ୍ୟ କ୍ରିୟାଟିକୁ ଦୋହରାଇବେ। ଅର୍ଥାତ୍ ଆପଣଙ୍କର ତ ଆଉ ଗଣ୍ଠି ପକାଇବାର ନାହିଁ, କେବଳ 11 ବାର ଏହି ମୋହିନୀ ମନ୍ତ୍ରକୁ ସ୍ମରଣ କରିକିରି ଆପଣମାନେ ସେହି ଧାଗାଟିକୁ ବୃଦ୍ଧାଙ୍ଗୁଳି ଉପରେ ବାନ୍ଧିଦେବେ। ତାପରେ ରାତ୍ରିରେ ଶୟନ କରିବେ। ଏଇଭଳି ଗଣି ଗଣିକିରି ଏହି କ୍ରିୟାଟିକୁ 11 ଦିନ ପାଇଁ ବଜାୟ ରଖନ୍ତୁ। 11 ଦିନ ତ ବହୁତ ଦୂର କଥା, ଆପଣ ଯେଉଁ ପ୍ରଥମ ରାତ୍ରିରେ କ୍ରିୟାଟିକୁ କଲେ, ସେହି ରାତ୍ରିରେ ଏକ ତୀବ୍ର ଉଦ୍ଦୀପନା ସେଇ ପୁରୁଷ ବା ନାରୀଙ୍କର ମସ୍ତିଷ୍କରେ ସଂଗଠିତ ହେବ। ସେ ଯେଉଁଠି ମଧ୍ୟ ଥାଆନ୍ତୁ, ଯଦି ମଙ୍ଗଳ ଗ୍ରହରେ ସେ ମଧ୍ୟ ଥାଆନ୍ତି, ତେବେ ସେ ଆପଣଙ୍କୁ ତଡ଼ିତ୍ ବେଗରେ ଆସି ଦେଖା କରିବେ। ଏକ ଏଭଳି ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗ, ଏହାକୁ କେହି ସମ୍ଭାଳି ପାରନ୍ତି ନାହିଁ ଯଦି ସଠିକ୍ ଭାବରେ ଏହାକୁ ପାଳନ କରାଯାଏ। ଏବଂ ଯେତେବେଳେ ଆପଣମାନଙ୍କର ଅଭୀଷ୍ଟଟି ପୂର୍ଣ୍ଣ ହେଉଛି, ଧାଗା କୌଣସି ପ୍ରବାହିତ ନଦୀ ଜଳ ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେବେ ଏବଂ ସେହି ମୋହିନୀ ମନ୍ତ୍ରଟିକୁ ମନେ ମନେ ସେଭଳି ସ୍ମରଣା କରୁଥିବେ, ଯଦି ସେହି ନାରୀ ବା ପୁରୁଷଙ୍କର ଆଗକୁ ଆପଣଙ୍କର ସମ୍ପର୍କ ରହୁ ବୋଲି ଚାହାନ୍ତି। ନାହିଁ ତ ଏହି ମୋହିନୀ ମନ୍ତ୍ରଟିକୁ ଆଉ ଜପନ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଗୋଟେ ଥରର ଉଦ୍ଦେଶ୍ୟ ସାଧିତ ହେବା ପାଇଁ ଥାଏ ଏବଂ ତାହା ସମ୍ଭବ ହୋଇଯାଇଥାଏ, ତେବେ ଏହି ମୋହିନୀ ମନ୍ତ୍ରକୁ ଆଉ ପୁନର୍ବାର ନିଜ ଭିତରେ ସ୍ମରଣ କରିବାର ଆବଶ୍ୟକ ନାହିଁ। ଆପଣ ଏହି ମୋହିନୀ ପ୍ରୟୋଗଟିକୁ ଏହି ମତେ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଏହାର ବ୍ୟବହାର କରିବେ, ସମସ୍ତଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁ।